ୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ଯେଉଁଟାକି ମ୍ୟାକ୍ସିମମ୍ ଲୋକ ଭାବୁଥିବେ ଏବେ ବହୁତ ପେଟ୍ରୋଲ ଅସୁବିଧା ହେଇଯାଉଛି, କ'ଣ କେମିତି ଆଣିବା, ପେଟ୍ରୋଲ ଗାଡ଼ି ଆଣିବା ନା ନାହିଁ, ଯଦି ବି ଆଣିବା ଇଭି ନେଇ ଆସିବା। ଫେର ଇଭିରେ ଆଣିଲା ବେଳେ ଡାଉଟ୍ ରହୁଛି କ'ଣ ନା ଇଭି ଗାଡ଼ି ବହୁତ ପ୍ରୋବ୍ଲେମ୍ ହେବ, କ'ଣ ହେବ, ହଇରାଣ ହେବୁ, ଇଏ ହେବୁ। ଆକ୍ଚୁଆଲି ଇଭି ଗାଡ଼ି ଆଣିବ ନା ନାହିଁ, ଆଉ ଇଭି ଆଣିବ ନା ନାହିଁ, ଯାହା ବି ହେବ ମୁଁ ପୁରା କ୍ଲିଅରଲି ଡାଉଟ୍ କରିଦେମି। କାହିଁକି ଡାଉଟ୍ କ୍ଲିଅର୍ କରିଦେମି? ଏଇଥିପାଇଁ ଯେ ଆମ କତିରେ ଦୁଇଟା ଇଭି ଗାଡ଼ି ଅଛି। କହିମି ଯଦି କେତେ ବର୍ଷ ହେଇଗଲା, 2 ବର୍ଷ ହେଇଗଲା। 2 ବର୍ଷ ହେଇଗଲା, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ଆକ୍ଚୁଆଲି ଇଭି ଗାଡ଼ି ଆଣିବ ନା ନାହିଁ, କି ଆଣିବ କି ଆଣିବନି, ସେଇଟା ଏଇ ଭିଡ଼ିଓରେ ମୁଁ କହିଦେମି। କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛୁ ନା ଭଲ ଅଛି କି ଖରାପ ଅଛି ଯଦି କହିମି, ତ ମ୍ୟାକ୍ସିମମ୍ ଦେଖିମି ଯଦି ମୋ ଗାଁରେ ବି ବହୁତ ଇଭି ଗାଡ଼ି ତ ଆଣିଛନ୍ତି ମୁଁ ଦେଖିବାର, ବଟ୍ ଆମେ ଯେତେବେଳେ ଆଣିଥିଲୁ ଇଭି ଗାଡ଼ି କେହି ଆଣିନଥିଲେ। ତ ମୋ ଫ୍ରଣ୍ଟରେ ଅଛି, ଦେଖେଇଦେମି। ଯଦି ଗୋଟେ ଇଭି ଗାଡ଼ି କଥା କହିମି, ଏଇଟା ଗୋଟେ ଜାଣିଥିବ, ବଢ଼ିଆ ଗାଡ଼ିଟା, ରେଞ୍ଜ ସବୁଠୁ ହାଏଷ୍ଟ ବ୍ୟାଟେରୀ ବୋଧେ ଏଇଥିରେ ଅଛି ଆମର ଏବେ ଯେଉଁ ମାର୍କେଟରେ ଚାଲିଛି। ଏଇଟା ଯେଉଁ କହୁଥିଲି ବ୍ୟାଟେରୀ ବଡ଼ ଅଛି, ଆଉ ଗୋଟେ ଅଛି ଦେଖିମି ଯଦି ଏଇଟା ନେକ୍ସନ୍ ଇଭି ଯେଉଁଟା କହିମି, ଏଇଟା ଟିକେ ବ୍ୟାଟେରୀ ଛୋଟ ଅଛି। ବ୍ୟାଟେରୀ କେତେ ତ ଛୋଟ ଅଛି, ମାନେ ବହୁତ ବି ଭଲ ଅଛି। ରେଞ୍ଜ ପାଖାପାଖି 280 ପାଖାପାଖି ମିଳୁଛି। କମ୍ପାନୀ କ୍ଲେମ୍ କରୁଛି 400, ବଟ୍ 280ରୁ 90 ରେଞ୍ଜ ୱିଥ୍ ଏସି। ଏସି ବନ୍ଦ କରିଦେଲେ 350 ପାଖାପାଖି ରେଞ୍ଜ ପଳେଇ ଆସିବ। ଗାଡ଼ି ମସ୍ତ ଅଛି। ସେଇଠିକି ଏଇ ଗାଡ଼ିଟାକୁ ବି ସେଇଠିକି ନେଇକି ଯିମି, ସେଇଠି ଥୋଇମି, ଦୁଇଟା ଟେଷ୍ଟ କରିବା। ତାର କହିମି ଯଦି କେମିତି କ'ଣ ଚାର୍ଜ ହେଉଛି। ଏଇଠି ଗୋଟେ 7 କିଲୋ ୱାଟ୍ର ଚାର୍ଜର ଲାଗିଥିଲା, ଯେଉଁଟା ଡାଇରେକ୍ଟ ରାତିରେ ସବୁବେଳେ ମୁଁ ଚାର୍ଜ କରିଦିଏ ଆକୁ, କିଛି ଟେନସନ୍ ନାହିଁ। ଯେତେବେଳେ ବି 30% ଖର୍ଚ୍ଚ ସରିଥିବ ବି ମୁଁ ବସେଇ ଦିଏ। 100%ରୁ ଯଦି 20% ଆଉ ଥିବ ବି ମୁଁ ପୁରା 100% ଏଇଠି ବସେଇକି କରେ। ତ ଆର କହିବି ସେମ୍ ସେଟଅପ୍ ଗୋଟେ କହିମି ଯଦି ଦେଖାଉଛି, ସେଠି ବି ଗୋଟେ ଯେଉଁ ଚାର୍ଜର ସେଟଅପ୍ ଲାଗିଛି ଏଇଟା, ସେଠି ବି ସେମିତି ସେ ଗାଡ଼ି ଏଠି ବସେ, ଏ ଗାଡ଼ି ଏଠି, ସେପାରେଟ୍ ଦୁଇଟା ଚାର୍ଜର ଲାଗିଛି। ଏମିତି କିଛି ସେଟଅପ୍ ଥିଲା, ଭଲ ଅଛି ଗାଡ଼ି। କହିମି ଯଦି ଇଭି ଗାଡ଼ିରେ ଏଇଥିରେ ଗୋଟେ ଚାର୍ଜରେ ପାଖାପାଖି 500 କିଲୋମିଟର ଯାଉଛି, ଯେଉଁଟାକି 650 କ୍ଲେମ୍ କରୁଛି, ବଟ୍ ଆମର 500 ହିଁ ରେଞ୍ଜ ମିଳିଯାଉଛି, ଯେଉଁଟାକି ବହୁତ ବଢ଼ିଆ ଅଛି। ଗାଡ଼ିର ଲୁକ୍ ଯଦି ଦେଖେଇବି, ଏମିତି କିଛି ଅଛି। ଆଉ ଗାଡ଼ିରେ କହିମି ଯଦି ରନିଂର ଯେଉଁ କଷ୍ଟ ଅଛି ବହୁତ କମ୍ ଅଛି। ଆକୁ ଥରେ ଚାର୍ଜ କରିବ 500 କିଲୋମିଟର ଯିବ, କଷ୍ଟ ବହୁତ କମ୍ ଅଛି। ଇଭି ଗାଡ଼ି ଆଣିଲେ ଜାଣିପାରିବ। ସେ ଗାଡ଼ିରେ ବି ସେମିତି ଅଛି, ବେଷ୍ଟ ଅଛି। ମୁଁ ଯଦି କହିବି ଇଭି ଗାଡ଼ି ଆଣିବ ନା ନାହିଁ, ଆମର କ'ଣ ପ୍ରୋବ୍ଲେମ୍ ଆସିଥିଲା ବି ମୁଁ କହିଦେଉଛି। ଏ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଆସିଥିଲା, ସେ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଆସିଥିଲା। ଆଉ ଯଦି କହିମି ଆଣିବ କି ନାହିଁ, ମୁଁ ତ କହୁଛି ଫାଇନାଲ୍ ଆଣ ଇଭି ଗାଡ଼ି, କାହିଁକିନା ଆମର 2 ବର୍ଷ ହେଇଗଲାଣି ଆଉ ଗାଡ଼ି ରନିଂ ଏବେ ଅଛି। ଫାଷ୍ଟ ନେକ୍ସନ୍ କଥା କହିବି। ନେକ୍ସନ୍ରେ ଗୋଟେ ପ୍ରୋବ୍ଲେମ୍ ଆସିଥିଲା କ'ଣ ନା ଗାଡ଼ି ଆଣିବାର ମାସେ ଭିତରେ ଆମେ 2000 କିଲୋମିଟର କ୍ରସ୍ କରେଇ ଦେଇଥିଲୁ। ତାପରେ ସଡ଼ନ୍ ଗୋଟେ ପ୍ରୋବ୍ଲେମ୍ ପଳେଇ ପ୍ରୋବ୍ଲେମଟା ଆଇଲା, କ'ଣ ଆଇଲା ନା ଗାଡ଼ି ପୁରା ରାସ୍ତା ମଝିରେ ବନ୍ଦ ହେଇଗଲା। ସେଇଠି ଲୋକ ବହୁତ କହିଥିଲେ, କାହିଁ ଇଭି ଗାଡ଼ି ଆଣିଲ, ସେଇ ରେଟ୍ରେ ହାରିଅର ହେଇଥାନ୍ତା, ଇଏ ହେଇଥାନ୍ତା। ମୁଁ କହିଲୁ ଠିକ୍ ଅଛି, ଯିଏ ଯାହା କହିବା କଥା କୁହନ୍ତୁ। ତ ସେମାନେ ବି ଏବେ ଇଭି ଗାଡ଼ି ଆଣିଲେଣି। ଯେଉଁମାନେ କହୁଥିଲେ ବି, ତାହାର ଡାଉଟ୍ ଥିଲା ଇଭି ଗାଡ଼ି ଆଣିବେ କି ନାହିଁ, ବଟ୍ ସେମାନେ ବି ଆଣିଲେ। ତ ଏଇଠୁ ଜାଣିପାରୁଥିବ ଇଭି ଗାଡ଼ି କେତେ ବଢ଼ିଆ। ତ ଆମେ ଆଣିବାର ବର୍ଷ ଦେଢ଼ ବର୍ଷ ପରେ, 2 ବର୍ଷ ପରେ ସେ ଆଣିଛନ୍ତି। ତ ଗାଡ଼ି କିନ୍ତୁ ଏକ ନମ୍ବର ଅଛି। ଆଣିକି ଇଭି ଗାଡ଼ି ରନିଂ କରିପାରିବ। ସେଥିରେ ଗୋଟେ କିଟ୍ ପ୍ରୋବ୍ଲେମ୍ ଆସିଥିଲା, ଯେଉଁଟାକି ଫ୍ରି ଅଫ୍ କଷ୍ଟ ହେଇଥିଲା, ବଟ୍ 5ରୁ 6 ଦିନ ସର୍ଭିସ୍ ସେଣ୍ଟର ରହିଥିଲା। ଆଉ ସେଦିନଠୁ ସର୍ଭିସ୍ ସେଣ୍ଟରରେ କେବେ ବି ରହିନି ଗାଡ଼ି। ଯେଉଁଟା କହିମି ନର୍ମାଲ୍ ଯେବେ ସର୍ଭିସ୍ ହେବାର ଥାଏ ଟିକେ ଅଧିକ, ତ 1ରୁ 2 ଦିନ ରହିଯାଏ, ନହେଲେ ମସ୍ତ ଅଛି। ନେକ୍ସନ୍ ବି ବଢ଼ିଆ ଅଛି। ପାଖାପାଖି ରନିଂ କଥା କହିମି, ରନିଂ 75,000 କିଲୋମିଟର ରନିଂ ହେଇସାରିଲାଣି। ଟାୟାର ଚେଞ୍ଜ ହେଇନି, ଗୋଟେ ଟାୟାର ଡ୍ୟାମେଜ୍ ହେଲା 75,000 ପାଖାପାଖିରେ, 70,000ରେ। ସେଟା ଷ୍ଟେପିନ୍କି ଲଗେଇ ଦେଇଥିଲୁ, ଏବେ ନୂଆ ଟାୟାର ସିଫ୍ଟ କରିଦେଇଛୁ। ଆଉ ଆ କଥା କହିମି, ଯେଉଁଟା 70,000 ଯାଇଥିଲା, ବଟ୍ ଆର 38,000ରେ ଦେଖ, ଏଇ ଟାୟାରଟା ଏବେ ନୂଆ ପଡ଼ିଛି, ଯେଟା ହ୍ୱିଲ୍ ରହୁଛି, ତ ତେଣୁକରି ପଛଟା ବେଶୀ ପ୍ରେସର୍ ହେଉଛି, ତ ପଛରେ ଟିକେ ଟାୟାର ଜଲ୍ଦି ସରୁଛି ଆଗ ଅପେକ୍ଷା। ବଟ୍ ନହେଲେ ଗାଡ଼ି ବହୁତ ବଢ଼ିଆ ଅଛି, ବହୁତ ପିକଅପ୍ ଅଛି ନା। ତ ଟାୟାରଟା ଯାହେଲେ ଘୋରି ହେବ, 40,000ରେ ଥରେ ଟାୟାର ଚେଞ୍ଜ ହେବ, ଏଇଟା ମୁଁ ଜାଣିସାରିଛି ଏ ଗାଡ଼ିରେ। ବଟ୍ ସେ ଗାଡ଼ିରେ 70,000ରୁ 60ରୁ 70,000 କିଲୋମିଟର ଯାଉ ଟାୟାର, କିନ୍ତୁ ବଢ଼ିଆ ଅଛି। ଏବେ ଯଦି କହିମି, ପାଗ କିନ୍ତୁ ବଢ଼ିଆ ଦେଇଛି। ଖରା ଏତେବେଳକୁ ନର୍ମାଲ୍ ଦିନ ଖରା ହେଇଯାଏ, ବଟ୍ ଏବେ ଟିକେ ବର୍ଷା ପାଗ ରହୁଛି, ଯେଉଁଟାକି ମେଘ ପାଗ ରହୁଛି। ପାଗ କିନ୍ତୁ ନର୍ମାଲ୍ ଅଛି, ବଢ଼ିଆ ଅଛି, ନା ଗରମ ନା ଶୀତ, କିନ୍ତୁ ବଢ଼ିଆ ଲାଗୁଛି। ତ ଚାର୍ଜରୁ ଆମେ ଖୋଲିକି କେଉଁଠିକି ନେବା ନା ନେକ୍ସନ୍ କତିକି ନେବା। ଦୁଇଟାଙ୍କର ଲୁକ୍ ଦେଖେଇଦେମି, ଆଉ ଗାଡ଼ିର ଲୁକ୍ ଦେଖିବ, କିନ୍ତୁ ମସ୍ତ ଅଛି। ଆଉ ଯଦି କହିବି ଗାଡ଼ି ଆଣିପାରିବ ନିହାତି, କାହିଁକିନା ଇଭି ଏବେ ବହୁତ ପେଟ୍ରୋଲର ଅସୁବିଧା ବି ହେଉଛି। ବଟ୍ ଆଉ ଥରେ ଯଦି କିଏ ପେଟ୍ରୋଲର ଅସୁବିଧା କରେଇଦେଲା, ଲୋକ ମଝିରେ ମିଳିଲାନି ଯେ ଲୋକ ପୁରା ଛାନିଆ ହେଇକି। ଏବେ ତ ଆମ ଗାଡ଼ି ଆମର ଚାର୍ଜିଂ ଷ୍ଟେସନ୍ ଅଛି ଡୁବୁରି ମାର୍କେଟ ଉପରେ। ଯେବେ ବି ଆସିବ ଡୁବୁରିରେ ଚାର୍ଜିଂ ଷ୍ଟେସନ୍ ବସିପାରିବ ଟ୍ରାଫିକ୍ କତିରେ। ଯଦି କହିବି ଜେପି ମୋବାଇଲ ଫ୍ରଣ୍ଟରେ, ଆମର ଜେପି ମୋବାଇଲ ଷ୍ଟୋର୍ ଅଛି, ସେଇ ଫ୍ରଣ୍ଟରେ ଅଛି, ନିହାତି ଆସି ଚାର୍ଜିଂ କରିପାରିବେ।
ତ ସେଇଠି ଦେଖିଲୁ ଆମେ ଏବେ ନୂଆ ଗାଡ଼ି, ମାକ୍ସିମମ୍ ସବୁ ନୂଆ ଗାଡ଼ି ଆଣୁଛନ୍ତି। କ'ଣ ନା ଇଭି। କାହିଁକି ନା ଯେଉଁ ପେଟ୍ରୋଲ ଇଏ ଡରିକି ଆଉ ଆଣୁନାହାନ୍ତି। ଆଉ ଥରେ ଯଦି ପେଟ୍ରୋଲ ନ ମିଳିବ, 90% ଲୋକ ଇଭି ପ୍ରିଫର୍ କରିବେ। ବହୁତ ଜାଗାରେ ମୁଁ ଦେଖୁଛି ବି ଇଭି ଏବେ ସ୍କୁଟି ଫୁଟି ସବୁ ହେଇଗଲାଣି ବହୁତ, ମାନେ ଇଭି ବହୁତ ବଢ଼ିଗଲାଣି, କିଛି ଟେନସନ୍ ନାହିଁ। ଆଉ ବର୍ଷ ହେଇଗଲାଣି ସେ ଗାଡ଼ିଟା, ଏ ଗାଡ଼ିଟା ବର୍ଷେ ହେଇଗଲା, ଜଷ୍ଟ ବର୍ଷେ। BE6 ବର୍ଷରେ ମୁଁ ଗୋଟେ କହିବି, ଯଦି ଟାୟାରରେ ଗୋଟେ ପ୍ରୋବ୍ଲେମ୍ ନୁହେଁ, ଏଇଟା ଘୋରିବେ ଛାଡ଼, ସେଇଟା ଛାଡ଼ିଦିଅ, ବଟ୍ ଏଥିରେ ଗୋଟେ ସିଙ୍ଗିଲ୍ ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଆସିନି, ଯେଉଁଟାକି ବଢ଼ିଆ ଅଛି। BE6 ମହେନ୍ଦ୍ରାର ମସ୍ତ ଗାଡ଼ି ଅଛି। ତ ଏଥିରେ ଗୋଟେ ସିଙ୍ଗିଲ୍ ପ୍ରୋବ୍ଲେମ୍ ନାହିଁ। ରେଟିଂ ମୁଁ ଦେବି ଯେମିତି 10ରୁ 10 ରେଟିଂ ଦେବି, ମସ୍ତ ଅଛି। ଆଉ ନେକ୍ସନ୍ ବି ବହୁତ ବଢ଼ିଆ ଅଛି। ନେକ୍ସନ୍ରେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ଯେଉଁଟାକି ମୁଁ ପାଖକୁ ଯାଇ ଦେଖେଇଦେବି ନେକ୍ସନ୍ର ଲୁକ୍ଟା। ଡାର୍କ ଏଡ଼ିସନ୍ ଆଣିଥିଲୁ, ବଢ଼ିଆ ଲାଗୁଛି। ଡାର୍କ ଏଡ଼ିସନ୍ ନେକ୍ସନ୍ ବାରି ହେଇଯାଉଛି, ମାନେ ସବୁଠୁ ବେଷ୍ଟ ଅଛି କଲର୍ଟା। ଆଉ ଯଦି କହିବି, ଏଥିରେ ଏବେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ଯେଉଁଟାକି ସର୍ଭିସ୍ ଦୁଇ ତିନିଟା ହେଲା ପରେ ହିଁ ନାହିଁ। ଆଉ ଯଦି କହିବି, ଗାଡ଼ିରେ ପ୍ରୋବ୍ଲେମ୍ ଆସିଥିଲା ଗୋଟେ ଦୁଇଟା ପ୍ରୋବ୍ଲେମ୍, ସେଇଟା ସର୍ଟ ଆଉଟ୍ ହେଇଗଲା। କିଛି ମାନେ ହଇରାଣ କରୁନି, ମାନେ ଏମିତି ପ୍ରୋବ୍ଲେମ୍ ହେଇନି କେଉଁଠି ଦୂର ବାଟ ଯାଇଥିବୁ, ହଇରାଣ ହେଇଥିବୁ, ଇଏ ହେଇଥିବୁ, ସେମିତି କିଛି ବି ହେଇନି। ତ ଏବେ ତ ଆଉ ପ୍ରୋବ୍ଲେମ୍ ହିଁ ନାହିଁ। ମାନେ ମୋତେ ବଢ଼ିଆ ଲାଗିଲା ସେ ଜିନିଷଟା। ଇଭି ଗାଡ଼ିଟା ଯାହା ବି ଆମର ପ୍ରୋବ୍ଲେମ୍ ଗୋଟେ ଦୁଇଟା ଆସିଥିଲା, ସର୍ଟ ଆଉଟ୍ ହେଇଗଲା, କାହିଁକିନା ନୂଆ ମଡ଼େଲ୍ ଥିଲା ସେତେବେଳେ। ଏବେ ତ ବହୁତ ଅପଗ୍ରେଡ଼ ହେଇଗଲାଣି। ନେକ୍ସନ୍ ଗୋଟେ ଦୁଇଟା ମଡ଼େଲ୍ ଉପରକୁ ପଳେଇ ଆଇଲାଣି, ଯେଉଁ ଗୋଟେ ମଡ଼େଲ୍ ଉପରକୁ ପଳେଇ ଆଇଲାଣି। ଆଗରୁ ଯେଉଁ ପୁରୁଣା ମଡ଼େଲ୍ ଥିଲା, ବହୁତ ମାନେ ପ୍ରୋବ୍ଲେମ୍ ଥିଲା, ବ୍ୟାଟେରୀ ଫ୍ୟାଟେରୀ ପ୍ରୋବ୍ଲେମ୍ ହେଉଥିଲା। ଏ ଗାଡ଼ିରେ ଆମର ରେଞ୍ଜ ବଢ଼ିଛି ମୋତେ କାହିଁ ଫିଲ୍ ହେଉଛି, ବଟ୍ ପ୍ରୋବ୍ଲେମ୍ ହିଁ ନାହିଁ କିଛି, ମସ୍ତ ଅଛି। ଏବେ ବି ଯଦି ଏସି ବନ୍ଦ କରିକି 350 କିଲୋମିଟର ପୁରା ଇଜିଲି ଯିବ। ଯଦି ବି ତାକୁ ଭଲସେ ଚଲେଇଲ, 360 ପାଖାପାଖି ତ ଯିବ ହିଁ ଯିବ। ଆଉ ଯଦି ଏସି ଲଗେଇ ଗଲ, ଖୋଲା କଥା ମୁଁ କହିଦେଉଛି, 39 ବ୍ୟାଟେରୀ ଆଣିବୁ ଯଦି ନେକ୍ସନ୍ର 39, ଆମ 39 ଥିଲା ଫାଷ୍ଟ ମଡ଼େଲ୍। ତା 6 ମାସ ପରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ବାହାରିଗଲା, ଯେମିତି କର୍ଭ, ଯେମିତି ବହୁତ ବାହାରିଗଲା ବ୍ୟାଟେରୀ ମାନେ ଅଧିକ ଥିବା ଗାଡ଼ି। ବଟ୍ ଆମେ ଆଣିଥିଲୁ ସେତେବେଳେ କେହି ଇଭି ଗାଡ଼ି ବେଶୀ ଆଣିନଥିଲେ। ସେତେବେଳେ ଆମେ ନେଇ ଆସିଥିଲୁ। ପାଖାପାଖି 39 ବ୍ୟାଟେରୀରେ 270ରୁ 80 କିଲୋମିଟର ଏସି ସହିତ ଯାଇପାରିବ, କିଛି ଟେନସନ୍ ନାହିଁ। ଆଉ ପାଖକୁ ଯିବା, ଦେଖିବା, ଦୁଇଟା ଲୁକ୍ କମ୍ପେୟାର କରିବା BE6 ଆଉ ନେକ୍ସନ୍ ଭିତରେ। ଇଏ 80 ବ୍ୟାଟେରୀ, ସେ 40, ଇଏ 80। 39 ଧର 40, ଇଏ 80, ଆଉ ଡବଲ୍ ବ୍ୟାଟେରୀ ଅଛି। ଇଲେକ୍ଟ୍ରିକ୍ ବିଲ୍ ଡବଲ୍ କନଜ୍ୟୁମ୍ ଇଏ କରିବ, ସିଏ ଆଉ ଟିକେ କମ୍ କରିବ। ଘରେ କଲେ ତୁମକୁ ବହୁତ କମ୍ ପଡ଼ିବ, ଆଉ ବାହାରେ ଯେଉଁ ଚାର୍ଜିଂ ଷ୍ଟେସନ୍ କରୁଛ, ଅଲମୋଷ୍ଟ ଡବଲ୍ ପଡ଼ିବ। ଠିକ୍ ଅଛି, ପେଟ୍ରୋଲଠୁ ତ ବହୁତ କମ୍ କରିବ। ଡବଲ୍ ପଡ଼ିଲା ପରେ ବି ଆଉ ଏକ୍ସଟ୍ରା ପେଟ୍ରୋଲ ଯଦି ବି ଗାଡ଼ି ରନିଂ କରାଉଛ, ତ ପେଟ୍ରୋଲରେ ଅଧିକ ଖର୍ଚ୍ଚ ହେବ, ତଥାପି ବହୁତ ଅଧିକ ଖର୍ଚ୍ଚ ହେବ। ତ ଗାଡ଼ି ନିହାତି ଆଣିପାରିବ। ମୁଁ ଯାଉଛି ଏଇ ଗାଡ଼ିଟାକୁ ନେଇକି କେଉଁଠିକି ନା ସେ ଫ୍ରଣ୍ଟକୁ ଗୋଟେ ଜାଗାକୁ ବି ଯିବାର ଥିଲା, ତ ଆଗକୁ ନେଇଯିବା, ସେଇଠି ଲୁକ୍ କମ୍ପେୟାର କରିବା, ଦେଖିବା ଗାଡ଼ିର ଲୁକ୍ କେମିତି କ'ଣ। 100 ହେଇଛି, ଯେଉଁଟା କହିବି ଗାଡ଼ି ଏବେ ବନ୍ଦ ଅଛି ଚାର୍ଜ। ତ ଆକୁ ଡାଇରେକ୍ଟ ମୁଁ ଯଦି ଖୋଲିବି, ଖୋଲିଯିବ। ଖୋଲିଗଲା ପରେ ତାର ଷ୍ଟାଣ୍ଡ ଅଛି ଏଇଠି, ସେଟ୍ କଲା ପରେ ଗାଡ଼ିର ଲକ୍ ପୋର୍ଟ ଦେଖିବି ନା, ପୋର୍ଟ ଏମିତି କିଛି ଅଛି। ଏଇଟା ହେଲା ଘର ଚାର୍ଜ ପାଇଁ, ଯେଉଁଟା 7 କିଲୋ ୱାଟ୍ରୁ 11 କିଲୋ ୱାଟ୍ ପର୍ଯ୍ୟନ୍ତ ଏଇଥିରେ ୟୁଜ୍ କରିପାରିବ। ଆଉ ଏଠି ଯେତେବେଳେ ବାହାରେ ଚାର୍ଜ କରିବାକୁ ଚାହୁଁଛ, ଏ ଦୁଇଟାଙ୍କ ପୋର୍ଟ ଓପନ୍ କରିକି ବଡ଼ ଗଣ୍ଡା ଆସିବ, ପୁରା ଲଗେଇବ। ଏଠି ଯଦି ଆମର ଘରେ ଲାଗୁଛି କେତେ, 7-8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ପାଖାପାଖି ଲାଗିଯାଉଛି, ସେଠି ଘଣ୍ଟାରୁ 2 ଘଣ୍ଟା ଭିତରେ ଗାଡ଼ି ପୁରା ଫୁଲ୍ ହେଇକି ରେଡ଼ି ହେଇଯିବ। ଯଦି 50% ସରିଥିବ, 50% ଆଉ 40-45 ମିନିଟ୍ରେ ପୁରା ଫୁଲ୍, ଟିକେ ବୁଲାବୁଲି କରି ଖାଇକି ଆସିଲା ଭିତରେ ରେଡ଼ି ହେଇଥିବ ଗାଡ଼ି ଚାର୍ଜ। ତାପରେ ଧରିକି ଫେର ଆହୁରି 500 କିଲୋମିଟର ଯିବ। କିନ୍ତୁ ଜବରଦସ୍ତ ଅଛି, ବଢ଼ିଆ ଲାଗେ ମୋତେ। ଆଉ ଗାଡ଼ିର ଲୁକ୍ ଦେଖୁଛ ତ, ମସ୍ତ ଅଛି। ତ ଗାଡ଼ିରେ ବସିଲା ପରେ ତାର ଫ୍ରଣ୍ଟ ଭ୍ୟୁ ଏମିତି କିଛି ରହିବ, ଆଉ ବ୍ୟାକ୍ ସାଇଡ଼୍ ଦେଖିବି ଯଦି ମସ୍ତ ଅଛି। ଗାଡ଼ିର ପିକଅପ୍ କିନ୍ତୁ ଅଲଗା ପ୍ରକାର ଅଛି, ଯେଉଁଠି କହିବି BE6ର। ଆଉ ନେକ୍ସନ୍ ବି ବଢ଼ିଆ ପିକଅପ୍ ଅଛି, ବଟ୍ ତା ଡବଲ୍ ପିକଅପ୍ ଏଠି ଅଛି, ଡବଲ୍ ଟ୍ରିପଲ୍ ପିକଅପ୍ ଅଛି। ତ ଡୋର୍ ଏମିତି କିଛି ଥିଲା। ତ ଫାଇନାଲ୍ ଗାଡ଼ିକି ସେଇଠିକି ଲଗେଇଦେବା, ତାପରେ ଦୁଇଟା କମ୍ପେୟାର କରିବା କେମିତି କ'ଣ ଅଛି ଲୁକ୍। ଗାଡ଼ି ଯଦି BE6 ଆଣିଛ, ମାରୁଛ, ଡ୍ରାଇଭ୍ ନ୍ୟୁଟ୍ରାଲ୍ ହେଉନି, ତ ଆଉ ଥରେ ୟାକୁ ପ୍ରେସ୍ କରିବ, କାହିଁକିନା ଏଇଟା ଆକ୍ଟିଭ୍ ହେଇଯିବ। ଏଇଟା ଥରେ ଥରେ ମାନେ ନର୍ମାଲ୍ ଷ୍ଟାର୍ଟ ହେଇଥାଏ, ବଟ୍ ଏଇଟା ଆଉ ଥରେ ମାରିଲା ପରେ ଫୁଲ୍ ଷ୍ଟାର୍ଟ ହେଇଯାଏ। ତ ଡ୍ରାଇଭ୍ ମାରିଲି, ଏବେ ଫାଇନାଲ୍ ଗାଡ଼ିର ରନିଂ। ଦୁଇଟାଙ୍କ ସାଇଡ଼୍ ବାଇ ସାଇଡ଼୍ ଥୋଇ ଦେଇଛି। BE6 ଟିକେ ବଡ଼ ଦେଖାଯାଉଛି, ନେକ୍ସନ୍ ଟିକେ ଛୋଟ ଦେଖାଯାଉଛି। ଯାହାହେଲେ ବି ତାର ଛୋଟ 5 ସିଟର୍, ଦୁଇଟାଙ୍କ 5 ସିଟର୍ ଅଛି। ବଟ୍ ଗୋଟେ କଥା କହିମି ଯଦି, ଅଲମୋଷ୍ଟ ଇଏ ଆମକୁ ପଡ଼ିଯାଇଥିଲା 20 ଲାକ୍ସ, ଆଉ BE6 ପଡ଼ିଯାଇଥିଲା 30 ଲାଖ ପାଖାପାଖି। ତ ଇଏ 20 ଲାଖ ଏବେ କମିଯାଇଛି ନେକ୍ସନ୍ ବହୁତ। ଭିଡ଼ିଓଟା କରୁଥିଲି, ଟାଇମ୍ ହେଲାନି, ତ ପଳେଇ ଆସିଛୁ ଟିକେ ବାହାରୁ ଗୋଟେ ଜାଗାକୁ। କେଉଁଟା ଧରିକି ଆସିଛି ନା ଇଭି ଗାଡ଼ି, ଯେଉଁ ଇଭି ଗାଡ଼ି ଡିସ୍କସ୍ ଚାଲିଥିଲା ଆମର, ସେଇ ଇଭି ଗାଡ଼ି ଧରିକି ମହିନ୍ଦ୍ରା BE6ଟାକୁ ଧରିକି ଆସିଥିଲି। ଏଇଠୁ 160-70 କିଲୋମିଟର ଆସିଛି ପାଖାପାଖି। ମୋର ୟୁଜ୍ ହେଇଛି ବ୍ୟାଟେରୀ କଥା କହିମି, ଦେଖିମି ବାକି ମୁଁ ଦେଖିକି କହିଦେଉଛି। ଆହୁରି 66% ଅଛି। 99ରୁ ମୁଁ ଷ୍ଟାର୍ଟ କରିକି ଆଣିଥିଲି, ଆହୁରି 66% ବଳିଛି, ମାନେ ପାଖାପାଖି 34% ଖଣ୍ଡେ ୟୁଜ୍ ହେଇଛି।
ମାନେ ବେଷ୍ଟ ଅଛି। 170 କିଲୋମିଟର 34%, ଫେର ଆଉ ଥରେ 170 କିଲୋମିଟର ଯିବି 34%, 60-70% ସରିବ, ଆହୁରି 30% ମୋର ବଳିବ ଗାଡ଼ିରେ, ଯେଉଁଟାକି ମୁଁ 2 ଘଣ୍ଟା ହେଲାଣି ଏସି ଲଗେଇକି, ନା ସରି, 2 ଘଣ୍ଟା, ଦେଢ଼ ଘଣ୍ଟା ପାଖାପାଖି ଏସି ଲଗେଇକି ବସିଛି ଗୋଟେ ଜାଗାରେ, ଗୋଟେ ଭଲ ଛାଇ ଜାଗା ଦେଖି ଗାଡ଼ି ରଖି ଏସି ଲଗେଇକି ବସିଛି, 2% ସରିଛି। ମାନେ ବେଷ୍ଟ ଅଛି। ଯଦି କହିବି ଇଭି ଗାଡ଼ି, ମୁଁ ସ୍ପେଶାଲ୍ କହିବି, ଯଦି ଏଇ ଭିଡ଼ିଓଟା କରିଥିଲି ଗୋଟେ ଇଭି, କାହିଁକିନା ଆମର 2 ବର୍ଷ ହେଇଗଲା ଇଭି ଗାଡ଼ି ଅଛି, ଯେଉଁଟାକି ବି6 ବର୍ଷ ହେଇଗଲା, ନେକ୍ସନ୍ 2 ବର୍ଷ ହେଇଗଲା। ତ ଗୋଟେ ରିଭ୍ୟୁ ଟାଇପ୍ର ମୁଁ କହିବି, ମୁଁ ଗୋଟେ ପର୍ସନାଲ୍ ୟୁଜ୍ କରୁଛି। ତ ଲୋକମାନେ ଯେଉଁ ଡରୁଛନ୍ତି, ଇଏ ହେଇଯାଉଛି, ପୋଡ଼ି ଯାଉଛି, କାହାର କ'ଣ ହେଇଯାଉଛି, ସେ ଡରୁଛନ୍ତି। ଆକ୍ଚୁଆଲି ଏଇଟା ସତ ନା ମିଛ, ସେଇଟା ହିଁ ମୁଁ କହିବାକୁ ଚାହୁଁଛି। ହେଉଛି କିଛି କିଛି ରିଜନ୍ ପାଇଁ ହେଉଛି, ବଟ୍ ଯଦି କହିବି ଇଭି ଗାଡ଼ି ସବୁଠୁ ବେଷ୍ଟ ଅଛି। 2026ରେ ଯଦି ଗାଡ଼ି ଆଣୁଛ ଭାଇ, ପେଟ୍ରୋଲ ଗାଡ଼ି ଆଣିବନି। କାଲି ଜଣେ ଆସିଥିଲେ, କହୁଥିଲେ ତୁମର ବଢ଼ିଆ ଇଭି ଗାଡ଼ି, ଟେନସନ୍ ନାହିଁ, ଯେତେ ଚଲାଉଛ ଚଲା, ଆମେ ପେଟ୍ରୋଲ ଗାଡ଼ି ଆଣିକି ଫସିଗଲୁ। ସେ ଆସିଥିଲେ ଜଣେ କଷ୍ଟମର, କହୁଥିଲେ ଆମେ ଭୁଲ ହେଇଗଲା ନେଇଆଇଲି। ବଟ୍ ତାଙ୍କୁ ବି ରେକମେଣ୍ଡ ଜଣେ କରିଥିଲେ ସେ ଟାଇମ୍ରେ, ବର୍ଷେ ଦେଢ଼ ବର୍ଷ ପରେ ସେ ଡରି ଯାଇଥିଲେ, ଆଣିନଥିଲେ। ବଟ୍ ଏଇନା ରିଏଲାଇଜ୍ କରୁଛନ୍ତି ଇଭି ଗାଡ଼ିଟା ଆଣିବାର ଥିଲା, ବଟ୍ ତୁମେ ନେଇ ଆସିଛ, ତୁମର ବଢ଼ିଆ, ଏମିତି କହୁଥିଲେ। ମୁଁ କହିଲି ଠିକ୍ ଅଛି, ତୁମେ ଆଣିବା କଥା ନା। ସେ କହିଲା, ସେ ତ ବାହାରିଥିଲା କର୍ଭ ନେଇ ଆସିଥିଲେ, ଠିକ୍ ଅଛି, କର୍ଭରେ ଇଭିଟା ତା ପରେ ପରେ ଆଇଲା, ସେ ସେଥିପାଇଁ ନେଇ ଆସିଥିଲେ। ତ ମାଇଣ୍ଡରେ ତ ପୁରେଇ ନଥିଲେ, ଏବେ ପୁରଉଛନ୍ତି। ତ ମୋ କହିବା କଥା, ଯଦି ଏତେ ଟଙ୍କା ଇନଭେଷ୍ଟ କରୁଛ, ମୋ କହିବା କଥା ଫାଷ୍ଟ କଥା, ପେଟ୍ରୋଲ ରେଟ୍ 100, 104, 108 ହେଲାଣି, ଆଉ 4, 105 ଯାହା ବି ହଉ, ଯଦି ବି ଆଗକୁ ଫ୍ୟୁଚର୍ରେ ବଢ଼ିଲା ପେଟ୍ରୋଲ ରେଟ୍ କେତେ, ବର୍ଷ 2 ବର୍ଷ ଭିତରେ ଯଦି ବଢ଼ିକି 110, 120 ବି ହେଲା, ଠିକ୍ ଅଛି, ଯଦି ବି ହେଲା, ଗୋଟେ ଗାଡ଼ି 12-13 କିଲୋମିଟରରେ 110 ଟଙ୍କା ଖର୍ଚ୍ଚ ହେବ। ଧର ମୁଁ କହୁଛି ଯେ 100 କିଲୋମିଟର ଯିବ, 100 କିଲୋମିଟରରେ ତୁମ ପାଖାପାଖି 1200 ଟଙ୍କା ତ ତେଲ ପଡ଼ିଯିବ, 1200-1300 ଟଙ୍କା। ସେଇଟା ଇଭି ଗାଡ଼ି ହେଇଥିଲେ କେତେ ପଡ଼ିଥାନ୍ତା? 100 ଟଙ୍କା। ଗୋଟେ ଚାର୍ଜିଂ ଷ୍ଟେସନରେ ଯଦି ଚାର୍ଜ କରୁଛ ବାହାରେ, ଟଙ୍କା କେତେ, 200-250 ଟଙ୍କାରେ କାମ ହେଇଯାଇଥାନ୍ତା। ଆଉ ଯଦି ଘରେ ଚାର୍ଜ କରୁଛ ଆହୁରି କମ୍ରେ। ତୁମେ ଯେବେ ଆଣିବ ଜାଣିପାରିବ, ରିଏଲାଇଜ୍ କରିପାରିବ ଘରେ କେତେ ଖର୍ଚ୍ଚ ହେଉଛି ଆଉ ଇଏ କଥା ବହୁତ କମ୍, ବହୁତ କମ୍ ଖର୍ଚ୍ଚ ହେବ। ମାନେ ତୁମକୁ ଲାଗିବନି ଯେ ମାନେ ଗୋଟେ ଗାଡ଼ି ଚଲାଉଛି, ଏତିକି ଖର୍ଚ୍ଚ ହେଉଛି, କିଛି ଜଣାପଡ଼ିବନି। ସେଇଟା ହେଲା ବଢ଼ିଆ ଗୋଟେ ଇଭି ଗାଡ଼ି। କିନ୍ତୁ ଫାଷ୍ଟ ଯେଉଁ ପ୍ରାଇସ୍ଟା ପେ କରିବ, ଯେଉଁଟାକି ତୁମର ପେଟ୍ରୋଲ ଗାଡ଼ିଟା ଯଦି 15 ଲକ୍ଷ ହେଇଥିବ, ଏ ଗାଡ଼ିଟା 20 ଲକ୍ଷ ପାଖାପାଖି ପଡ଼ିଯିବ, ଯେଉଁଟା 5 ଲକ୍ଷ ଗୋଟେ ଏକ୍ସଟ୍ରା ଦେବ। ବଟ୍ ଏବେ ତ ବହୁତ କମ୍ ରେଟ୍ରେ, ବଜେଟ୍ରେ ଭଲ ଭଲ ଗାଡ଼ି ପଳେଇ ଆଇଲାଣି। ତ ସେଇଟା ମୁଁ କଥା କହୁଛି, ଯେଉଁଟାକି ବହୁତ ବଢ଼ିଆ ଅଛି, ନିହାତି ଆଣିପାରିବ ଇଭି ଗାଡ଼ି। ତ ନେକ୍ସନ୍ କଥା କହିବି, ନେକ୍ସନ୍ ଆମର 70-75 ହଜାର ଅଲରେଡ଼ି କିଲୋମିଟର କ୍ରସ୍ କରିସାରିଲାଣି। ବଟ୍ ଆଉ ବି6 କଥା କହିବି ଯଦି, 40,000 କିଲୋମିଟର ପାଖାପାଖି, ଆଉ 1000 କିଲୋମିଟର ଗଲେ 40,000 କମ୍ପ୍ଲିଟ୍ ହେଇଯିବ। ରେଞ୍ଜ ପାଖାପାଖି ମୁଁ ଯଦି ରଫଲି ୟୁଜ୍ କରୁଛି ଏସି ଲଗେଇକି, 270 ତ ଦେଇଦେଉଛି, 400 କ୍ଲେମ୍ କରୁଛି, ବଟ୍ 270 ପୁରା ପକ୍କା, ଠିକ୍ ଅଛି। ବି6 କଥା କହିବି, 650 କ୍ଲେମ୍ କରୁଛି, ରଫ୍ରେ ୟୁଜ୍ କରିବ 470 80 ତ ପୁରା ଦେଉଛି ହିଁ ଦେଉଛି, ଭଲସେ ୟୁଜ୍ କଲେ 550। କିନ୍ତୁ ବଢ଼ିଆ ଅଛି। ତ କଷ୍ଟ ଫାଷ୍ଟ ବଞ୍ଚିଯିବ, ଫାଷ୍ଟ ପେ କରିବ ଅଧିକ, ବଟ୍ କଷ୍ଟ ତୁମେ ଯଦି ରନିଂ ଅଛି ତ ପୁରା କଷ୍ଟ ବହୁତ ବଞ୍ଚେଇ ଦେବ। ଆଉ ଗୋଟେ କଥା କହିବି, ଇଭି ଗାଡ଼ି ପୁରା ବେଷ୍ଟ ଅଛି। 2026ରେ ପ୍ଲାନ୍ କରୁଛ, ନିହାତି ଇଭି ଗାଡ଼ି ଆଣ, ମୁଁ ରେକମେଣ୍ଡ କରୁଛି, କାହିଁକିନା ଆମର ଦୁଇ ଦୁଇଟା ଇଭି ଗାଡ଼ି ଅଛି। ଆଉ ଯେଉଁ ନେକ୍ସଟ ଗାଡ଼ି ଆମେ ବି ଆଣିଲୁ, ଇଭି ଆଣିବୁ, ପେଟ୍ରୋଲ ଆଣିବୁନୁ। ବଢ଼ିଆ ଅଛି, ତ ନିହାତି ଇନଭେଷ୍ଟ କରିବ ଇଭି ଗାଡ଼ିରେ। ଆଉ ନେକ୍ସନ୍ ବି6 ଦୁଇଟା ଖଣ୍ଡ ବଢ଼ିଆ ଅଛି, ମୁଁ ଦେଖାଉଥିଲି ଯେଉଁ ଲୁକ୍ ତାର ବଢ଼ିଆ ଅଛି ବି। ଇଲେକ୍ଟ୍ରିକ୍ ଗାଡ଼ିର ଲୁକ୍ ଅଲଗା ପ୍ରକାର ଅଛି। ନେକ୍ସନ୍ଟା ବ୍ଲାକ୍ କଲର୍ଟା ବଢ଼ିଆ ଦେଖାଯାଉଛି। ଯେତିକି ବି ନେକ୍ସନ୍ର କଲର୍ ଅଛି, ବ୍ଲାକ୍ କଲର୍ ବାଗିଆ କଲର୍ ନାହିଁ। ଯେଉଁ ଗାଡ଼ିରେ ବି ବ୍ଲାକ୍ କଲର୍ଟା ଆଣିବ, ପ୍ରିମିୟମ୍ ଲାଗିବ ହିଁ ଲାଗିବ, ଠିକ୍ ଅଛି। ଏମିତି ଥିଲା। ତ ବାହାରକୁ କିଛି ପଳେଇ ଆସିଥିଲୁ ଗୋଟେ କାମରେ, ତ ମୁଁ ଏଠି ଅଛି, ତ ବ୍ୟସ୍ତ ଅଛି ଟିକେ। ତ ଏତିକି ହିଁ ଥିଲା। ନିହାତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯେଉଁମାନଙ୍କର ଇଭି ଗାଡ଼ି ଆଣିବାର ଅଛି, ତ ଯାହାକୁ ଡର ଲାଗୁଛି ବି, ଭିଡ଼ିଓଟା ମୁଁ ସେୟାର କରିଦେବ। ତ 2 ବର୍ଷ ଆମର ୟୁଜ୍ ହେଲାଣି, ତ ମସ୍ତ ଚାଲିଛି।